ସାର୍, ତାର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା? କାହିଁକି ଆଲିଗେସନ୍ କ'ଣ ଥିଲା?
CS4 police ଷ୍ଟେସନରେ ଗୋଟେ କେସ୍ ହେଇଥିଲା 7 ଡିସେମ୍ବରରେ, ଯେଉଁଥିରେ କି ଫର୍ଜରୀ ଏବଂ ଚିଟିଂ ଆଲିଗେସନ୍ ଥିଲା। 467, 68, 471 ଏବଂ 420 ଆଇପିସିରେ କେସ୍ ରେଜିଷ୍ଟର ହେଇଥିଲା। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା ଯେ ଜଣେ ବ୍ୟକ୍ତି ଜ୍ୟୋତିରଞ୍ଜନ ବେଉରିଆ, ସିଏ ଜଣେ ଗୋଟେ କମ୍ପାନୀ ଠାରୁ ତାଙ୍କ କମ୍ପାନୀକୁ ଫାଇନାନ୍ସ କରିବା ପାଇଁ 110 କ୍ରୋର୍ସ ଗୋଟେ ଚେକ୍ ଦେଇଥିଲେ। ଯେଉଁ ଚେକ୍ଟା ପରେ ପ୍ରେଜେଣ୍ଟ କଲା ପରେ ବ୍ୟାଙ୍କ ଜଣାପଡ଼ିଲା ସେଟା ଇନସଫିସିଏଣ୍ଟ ଫଣ୍ଡ ଅଛି ଏବଂ ଚେକ୍ଟା ବାଉନ୍ସ କରିଥିଲା। ଏବଂ ସେ ଯେଉଁ ଫାଇନାନ୍ସ କରିଥିଲେ ପଇସା, ଇନ୍ ଲିଉ ତାଙ୍କୁ ଗୋଟେ ପୋଷ୍ଟ ଡେଟେଡ୍ ଚେକ୍ ଦିଆହେଇଥିଲା, କିଛି ଚେକ୍ ଦିଆହେଇଥିଲା, ଯେଉଁଟାକି ପରେ ଏନକ୍ୟାସ୍ କରିବାର ଥିଲା। ବଟ୍ ସେ ତାକୁ ଫର୍ଜ କରିକିରି ବ୍ୟାଙ୍କକୁ ପ୍ରେଜେଣ୍ଟ କରିଥିଲେ ଟୁ ୱିଡ୍ର ଦି ମନି। ଏଇ ଆଲିଗେସନ୍ ଉପରେ କେସ୍ ହେଇଥିଲା ଏବଂ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ଆରେଷ୍ଟ କରାଯାଇଛି। ଏଇଟା ଯେହେତୁ ଗୋଟେ ଫାଇନାନ୍ସିଆଲ କ୍ରାଇମ୍, ଅଧିକ ତଥ୍ୟ ପାଇଁ ତାଙ୍କୁ ଏକ୍ଜାମିନ୍ କରିବା ପାଇଁ ଆମେ ତାଙ୍କୁ ରିମାଣ୍ଡରେ ନେବାକୁ ପ୍ରେ କରିବୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଏଥିରେ କଣ୍ଟିନ୍ୟୁ କରୁଛୁ।
ସାର୍, ଶହୀଦନଗର ଥାନାରେ ମଧ୍ୟ ଗୋଟେ କେସ୍ ଥିଲା, ଟ୍ୟାଗ୍ ହେଲା କି ସାର୍ ସେ କେସ୍ଟା ବି?
ସେ କେସ୍ରେ ଡିଟେଲ୍ସ ଷ୍ଟେଟସ୍ ଆମେ ଆଣୁଛୁ, ସେଟାକୁ ମଧ୍ୟ ଟ୍ୟାଗ୍ କରାଯିବ।
ସାର୍, ଆଉ ଅଭିଯୋଗ ଫର୍ଦର ତାଙ୍କ ବିରୁଦ୍ଧରେ ବଢ଼ୁଛି ଆଉ ଅଭିଯୋଗକାରୀଙ୍କ ସଂଖ୍ୟା ବି ବଢ଼ିଲାଣି କି?
ଯଦି କିଛି ସେମିତି ଅଭିଯୋଗ ତାଙ୍କ ନାଁରେ ଆସେ, ତାକୁ ଏକ୍ଜାମିନ୍ କରାଯିବ ଏବଂ ଲିଗାଲ ଆକ୍ସନ୍ ତାଙ୍କର ମଧ୍ୟ ନିଆଯିବ।
ସାର୍, EOW ମଧ୍ୟ ତାର କିଛି କେସ୍ ଦେବା କଥା, ତାକୁ କିଛି EOW ସହିତ କିଛି ଯୋଗାଯୋଗ ହେଇଛି?
ଆମେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସ୍ ତଥା EOW ଏବଂ ଅନ୍ୟାନ୍ୟ ଥାନାକୁ ମଧ୍ୟ ତାଙ୍କ ଆରେଷ୍ଟ ବିଷୟରେ ଅବଗତ କରାଇଛୁ। ଯଦି କୌଣସି ପ୍ରକାର କେସ୍ ଅଲଗା ପୋଲିସ ଷ୍ଟେସନରେ, ଅଲଗା ଡିଷ୍ଟ୍ରିକ୍ଟରେ କିମ୍ବା ଅଲଗା ବ୍ରାଞ୍ଚରେ ଥାଏ, ସେମାନେ ତା ଉପରେ ଆକ୍ସନ୍ ନେବେ।
ସାର୍, ସେ କିଛି ମାନେ ତାର ପାଟ୍ରୋନାଇଜ କରେ, କିଛି ମାନେ ଫଣ୍ଡିଂ କରେ ବିଭିନ୍ନ ଗ୍ରୁପକୁ, ତ ସେଇ ଦିଗରେ ବି ଇନକ୍ୱାରି ହେବ କି ବହୁତ ଗୁଡ଼ିଏ ଗ୍ରୁପକୁ?
ଯଦି କିଛି ଇଲିଗାଲିଟି ଥାଏ ସେଥିରେ ଏବଂ ଏଇ କେସ୍ ରିଲେଟେଡ୍ ଯଦି କିଛି କ୍ଲୁ ସେଥିରୁ ମିଳେ, that will also be probed.
ରିମାଣ୍ଡରେ ପାଇଁ?
ରିମାଣ୍ଡ ଆମେ ପ୍ରେ କରୁଛୁ।
ସାର୍, କେତେ ଦିନ ପାଇଁ?
କେତେ ଦିନ ପାଇଁ ସାର୍?
5 ଦିନ ରିମାଣ୍ଡ ପାଇଁ ପ୍ରେ କରିବୁ।
ଠିକ୍।
ଆଉ ଲୋକଙ୍କୁ ପଚାରି ଦିଅ ଏକାଥରେ।
ହେଇଗଲା।
ହେଇଗଲା ବା?
ଆଉ ପଚାରି ଦିଅ।
ବିଜେପି।
ଆଉ କ'ଣ କପି କରିଦିଅ।
ନାଇଁ।
ସେ ତ ବାରମ୍ବାର କହିବି ସାର୍, ଟ୍ରାନ୍ସଫର୍ କରିଦିଅ।